ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel। ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଆମର ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆଉ ମୋର ପୁରା ପରିବାର ତରଫରୁ। ତ ସାଙ୍ଗମାନେ, ଆଜି ହେଉଛି ଆମର ବାହୁଡ଼ା ଯାତ୍ରା, ଯାହାକି ଆମ ହରିଜନମାନଙ୍କର ସାହିରେ ବହୁତ ବଢ଼ିଆ ପୂଜା ହେଉଛି। ଆଉ ମୁଁ ତ ବହୁତ ମିସ୍ କରୁଛି, ବ୍ରହ୍ମପୁରରେ ସେଇଟା ହେଇଥାଉଛି। ଆଉ ଏ ବର୍ଷ ନା ଖଡ଼ଗପୁରରେ ମଧ୍ୟ ଷ୍ଟାର୍ଟିଂ ହେଲା ସେମିତି ପୂଜା ହେବାର। ଆଉ କେମିତି କ'ଣ ହେଉଛି ମୁଁ ତ ଜାଣିନି, ବଟ୍ ଏମିତି ଶୁଣିବାରେ ପାଇଲି ଯେ ଭଲ ପୂଜା ବାହାରୁଛି କହିକି ଏ ବର୍ଷ। ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ଇୟର ଦେଖିବା ପାଇଁ ଟ୍ରାଏ କରିବି ନିଶ୍ଚୟ। ଆଉ ସାଙ୍ଗମାନେ, କୋଉଠି ବାହାରୁଛି କୋଉଠି ନାହିଁ, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଜଣେଇବି। ଆଉ ସାଙ୍ଗମାନେ, ପଟରଖୋଲି ଯେଉଁ ଅଛି ନା ଦୁର୍ଗା ମନ୍ଦିର ରୋଡ଼, ସେଇଠି ବାହାରୁଛି। ଆଉ ସେଇଠି ଆମର ହରିଜନ ବସ୍ତି ଆଗା ସେଇଟା ମଧ୍ୟ। ତ ସେଇଠି ଏ ବର୍ଷ ପୂଜା ହେଉଛି। ଆଉ ନେକ୍ସଟ ଇୟର ମୁଁ ନିଶ୍ଚୟ ଟ୍ରାଏ କରିବି, ହବିଙ୍କୁ କହିକି, ନହେଲେ ମୁଁ ମଧ୍ୟ ଯିବି, ଯାଇକି ଆପଣମାନଙ୍କୁ ଦେଖିବାକୁ। ତ ସାଙ୍ଗମାନେ, ମୁଁ ନା ଅଲରେଡ଼ି ସବୁ କାମ ଛିଡ଼େଇକି ବ୍ଲଗ୍ ଷ୍ଟାର୍ଟ କଲି। କାହିଁକି କହିଲେ, ଆଉ ଆଜି ବାହୁଡ଼ା ଯାତ୍ରାର ଦୁନିଆର କାମ ଥିଲା ସାଙ୍ଗମାନେ, ଘରର ପୂଜା ବିଧିରୁ ନେଇକି ରନ୍ଧାବଢ଼ା ସବୁ କିଛି। ଆଉ ଆମ ଘରେ ନା ଏମିତି ଗୋଟେ ମାନେ ରିଚୁଆଲ ହେଇ ହେଇ ଆସିଛି ଆଗରୁ ସବୁ। ଆମର ଯେତିକି ବଡ଼ମାନେ ଥିଲେ ନା, ଏମିତି ବାହୁଡ଼ା ଯାତ୍ରାରେ ଚାହେ ସେ ଶନିବାର ହଉ, ସୋମବାର ହଉ କିମ୍ବା ଯେଉଁ ବି ବାର ପଡ଼ୁ, ମାନେ ନନଭେଜ୍ ହବାଟା ହବ ହେଲା। ତ ନନଭେଜ୍ ହେଲେ ସବୁ ଆମର ଯେତିକି ପିତୃ ପୁରୁଷ ଅଛନ୍ତି ସେମାନଙ୍କୁ ଛଡ଼ା ହବ, ଛଡ଼ାଇକି ଆମେ ମଧ୍ୟ ଖାଉଛୁ। ତ ସେଥିପାଇଁ ସାଙ୍ଗମାନେ, ମୁଁ ନା ପୂଜା ବିଧି ସରେଇକି ମୁଁ ଡାଇରେକ୍ଟ ରାନ୍ଧିବାକୁ ପଳେଇଲି। ଟାଇମ୍ ମଧ୍ୟ କମ୍ ଥିଲା, ତ 12ଟା 12:30 ଭିତରେ ତ ଛଡ଼େଇବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ନା ସାଙ୍ଗମାନେ ସବୁ ଅଲରେଡ଼ି ବନେଇ ଦେଇଛି। ଆଉ କ'ଣ କ'ଣ ମୋର ଆଜି ଦିନର ଲଞ୍ଚର ମେନ୍ୟୁରେ ମୁଁ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଜିର ବ୍ଲଗ୍ଟା ଟିକେ ଛୋଟ ଆଗା ହେବ, କାହିଁକି କହିଲେ ସମୟ ବିଲକୁଲ ମଧ୍ୟ ନାହିଁ। ଆଉ ସେମାନେ ମୋ ଶାଶୁ ଆଙ୍ଗେ ମଧ୍ୟ ଯାଇଛନ୍ତି ପୂଜାରେ, ଆଉ ସେମାନେ ଆଟେଣ୍ଡ କରି ଆସିଲା ପରେ ଘରେ ଲଞ୍ଚ କରିବେ। ତ ସେଥିପାଇଁ ସାଙ୍ଗମାନେ, ମୋର ଟାଇମ୍ ଜମା ନାହିଁ, ହେଲେ ମଧ୍ୟ ମୁଁ ମିନି ବ୍ଲଗ୍ ବନେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ ହେଲା। ସାଙ୍ଗମାନେ, ଏବେ ମୁଁ ବସିଲି ଆଉ ସମସ୍ତଙ୍କୁ ବାଡ଼ି ଛଡ଼େଇବା ପାଇଁ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ବନେଇଛି ହେଲା। ଏଇଟା ରହିଲା ପଲଉ ଭାତ, ଆଉ ମୁଁ ପଲଉ ବନେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ଆମର ଗୋବିନ୍ଦ ଭୋଗ ଚାଉଳରେ ଏସବୁ ଆଇଟମ୍ ଛଡ଼େଇବା ପାଇଁ ପାନ, ଆଉ ଏଇଟା ରହିଲା ନାସ, ଆଉ ଫ୍ରୁଟି, ଚକୋଲେଟ୍, କୁରକୁରେ, ଆଉ ଏଇଟା ରହିଲା ବିଡ଼ି। ମାନେ ଯାହାର ଯୋଉଟା ପସନ୍ଦ ମୁଁ ଜାଣିଛି, ସେ ସବୁ ଆଣିଦେଇଛି ହବି। ଏଇଟା ରହିଲା ମଟନ, ମଟନ ଆଳୁ ତରକାରୀ କରିଦେଇଛି ସାଙ୍ଗମାନେ ଦେଖନ୍ତୁ। ମଟନ ବଢ଼ିଆ ଆଳୁ ଝୋଳ ଦେଇ ତରକାରୀ କରିଦେଇଛି, ଟିକେ ଗାଢ଼ା ଗାଢ଼ା ଗ୍ରେଭିରେ ଦେଖନ୍ତୁ ସାଙ୍ଗମାନେ। ଆଉ ବେଶୀ ଝୋଳ କରିନି ହେଲା, ଅଳ୍ପ ଝୋଳ ଆଗା, ଯେମିତି ଆମ ଘର ଲୋକ ପସନ୍ଦ ଖାଇବାକୁ ମୁଁ ଭଲ ଭାବରେ ଜାଣିଦେଇଛି ନା, ତ ସେମିତି ହିଁ ବନେଇ ଦେଇଛି। ଆଉ ଏଇଟା ରହିଲା ଭେଜ୍ ଆଇଟମ୍। ଭେଜ୍ ଆଇଟମ୍ରେ ମୁଁ ବନେଇଛି ସୋୟାବିନ୍, ଆଳୁ, ଟମାଟୋ, ଆହୁରି ବରବଟି, ବାଇଗଣ ଏସବୁ ଦେଇ ଗୋଟେ ଘାଣ୍ଟ ଟାଇପ୍ର ଆଇଟମ୍ ବନେଇ ଦେଇଛି। ଦେଖନ୍ତୁ, ମୁଦା ମୁଦା ଟାଇପ୍ର ଏମିତି ତରକାରୀ ବନେଇ ଦେଇଛି। ଆଉ ଭେଜ୍ ବି ରନ୍ଧା ହେବ ନା, ସବୁ ନନ୍ ଭେଜ୍ ଖାଲି ହେବନି, ଖାଲି ଭେଜ୍ ବି ରନ୍ଧା ହେବ। ଏପଟେ ରହିଲା ଡାଲି, ଆଉ ଡାଲି ମଧ୍ୟ ମୁଁ ବନେଇ ଦେଇଛି, ହରଡ଼ ଡାଲି ବନେଇ ଦେଇଛି। ଏଇଟା ରହିଲା ଚିକେନ୍ ପକୋଡ଼ା, ଆଉ ଚିକେନ୍ ପକୋଡ଼ା ମଧ୍ୟ ବନେଇ ଦେଇଛି ସାଙ୍ଗମାନେ। ଆମ ଘର ଲୋକମାନଙ୍କୁ ନା ଟିକେ ଚିକେନ୍ ପକୋଡ଼ା ଖାଇବାକୁ ବେଶୀ ପସନ୍ଦ ହେଲା, ତ ଚିକେନ୍ ପକୋଡ଼ା ବି ମୁଁ ବନେଇ ଦେଇଛି। ଏଇଟା ରହିଲା କଉ ମାଛ ତରକାରୀ ସାଙ୍ଗମାନେ। ଏଇଟା ବି ପୁରା ବୋବାଳିଆ ରାନ୍ଧି ଦେଇଛି, ଟମାଟୋ ଦେଇକି ପୁରା ଗାଢ଼ା ଗାଢ଼ା ଗ୍ରେଭିର ପୁରା ବନେଇ ଦେଇଛି। ଦେଖନ୍ତୁ, ମାଛ ପିସ୍ ଗୁଡ଼ିକ ଏମିତି ଅଛି। ଆଉ ମୁଁ ଅଳ୍ପ ଅଳ୍ପ କାହିଁ ଦେଖାଉଛି କହିଲେ, ମୁଁ ଏତିକ ବାଡ଼ିକି ଆଣିଛି, ଏଇଟା ସର୍ଭ କରି ଛଡ଼େଇବା ପାଇଁ, ଆଉ ଆମର ଖାଇବା ପାଇଁ ମୁଁ ଅଲଗା ରଖିଛି କଢ଼େଇରେ। ଏସବୁ ଆପଣମାନଙ୍କୁ ଦେଖାଉଛି ମୁଁ ହେଲା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲରେ ମୁଁ ପୁରା ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏତିକ ରହିଲା ମୋର ଆଜି ବାହୁଡ଼ା ଯାତ୍ରାର ଲଞ୍ଚର ସବୁ ମେନ୍ୟୁ। ଆଉ ଆମ ଘର ପିତୃ ଲୋକ ଖୁସି ତ ଆମେ ସମସ୍ତେ ଖୁସି। ସାଙ୍ଗମାନେ, ମୁଁ ଯାହା ବି ହଉ ଭଗବାନଙ୍କୁ ଡାକିଥାଉଛି ଯେ ଏମିତି ଟାଇମ୍ରେ ମୋର କିଛି ପ୍ରୋବ୍ଲେମ୍ ନ ହଉ, ଯେ ଯାହାକି ମୁଁ ସବୁ ବର୍ଷ ଏମିତି ଛଡ଼େଇ ପାରିବି, କରିପାରିବି। ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଘର ଲୋକଙ୍କ ପାଇଁ ମୁଁ ଏମିତି ଛଡ଼ଉଛି, କରୁଛି। ମୋତେ ନା ଏମିତି ପୂଜା ଆସିଲେ ନା ଦେହ ପା ଖରାପ ହେଲେ ମୋତେ ଭଲ ଲାଗୁନି। ତ ଭଗବାନର ଆଶୀର୍ବାଦରେ ଏମିତି କେଉଁ ବର୍ଷ ହେଇନି। ଆଉ ମୁଁ ସବୁ ବର୍ଷ ଦିୱାଲି ଆହୁରି ଏମିତି ବାହୁଡ଼ା ଯାତ୍ରାରେ ମୋ ଘରେ ଏମିତି ରାନ୍ଧି ମୁଁ ଛଡ଼େଇ ଥାଉଛି। ସାଙ୍ଗମାନେ, ସବୁ ବାଡ଼ା ବାଡ଼ି କରିଦେଲି, ଆଉ ମନରେ ତ ଦୁଃଖ ଲାଗୁଛି, କାନ୍ଦି ଆଉ ତ ହବନି। ଏମିତି ଛଡ଼େଇଲା ବେଳୁ ଛଡ଼ା ଛଡ଼ି କରିଦେଲେ ନା ମନଟାକୁ ଏତେ ଦୁଃଖ ଲାଗୁଛି।
ତ ଏତେ ତ ମାନେ ଦୁଃଖ ଲାଗୁଛି ସାଙ୍ଗମାନେ, କ'ଣ କହିବି ଆଉ, ଭଲ ବି ଲାଗୁନି। ଆଉ ଯାହା ହଉ, ଯେତିକି ବି ପାରୁଛି ଘରର ପୁରା ସବୁ ପୂଜା ପାଠ କରିକି ସେମାନଙ୍କର ଯେବେ ଦିନ ଆସୁଛି, ସେ ଦିନରେ ଏମିତି ଟିକେ ଛଡ଼ା ଛଡ଼ି କରୁଛି। ସେଇଟା ଗୋଟେ ମନକୁ ଖୁସି ଲାଗୁଛି ଯେ ମୋତେ ମୋ ଦାଦୁ, ମୋ ବାପା ଆଉ ଆମ ଘରର ପରିବାର ଯେତିକ ମୋତେ ଦେଖିଥିଲା, ସେମାନଙ୍କୁ ଏମିତି ଟିକେ ଶ୍ରଦ୍ଧାଞ୍ଜଳି ଭଳିଆ, ତାଙ୍କର ସଦା ସର୍ବଦା ମୋ ପୁରା ଆଶୀର୍ବାଦ ଏମିତି ହିଁ ବନିକି ରହୁ, ଭଗବାନ କରୁ। ମୁଁ ସବୁ ବର୍ଷ ତାଙ୍କୁ ଏମିତି ଛଡ଼େଇବି ଖୁସିରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ବଢ଼ିଆ ଭଲ ଭାବରେ ଭରି ପୁରିକି ତାଙ୍କ ପେଟ ଭରିଲା ଭଳିଆ ଦେଇଛି ଖାଇବାକୁ। ଦେଖ, ସବୁ ଯାହାର ଯୋଉଟା ପସନ୍ଦ ସେମିତି ସବୁ ବାଡ଼ି ସଜେଇ ଦେଇଛି। ଏବେ ନେଇକି ହବି ବାହାରେ ଛଡ଼େଇ ଦେବେ, ଗୋଟେ ଖୋଲା ଜାଗା ଦେଖିକି, ଯେମିତିକି କାଉ ପକ୍ଷୀ ଖାଇପାରିବେ ସେମିତି। ଆଉ ଏପଟେ ରହିଲା ଆମ ବାବାଙ୍କୁ। ଆମ ବାବା ଅଲଗା ଖାଇବେ ନା, ଆମ ପରିବାର ସହିତ ମିଶିବେନି, ତ ଅଲଗା ତାଙ୍କ ପାଇଁ ସର୍ଭ କରିଦେଇଛି। ଆମ ବାବା ଟିକେ ପୁଡ଼ିଆ ପସନ୍ଦ କହି ପୁଡ଼ିଆ, ଆଉ ସିଏ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ପିଇଥାଉଛି କହି ପୁରା 3 ଗିଲାସ ପାଣି ପୁରା ଦେଇ ଦେଇଛି। ଆଉ ଏବେ ଯାଉଛି ସାଙ୍ଗମାନେ ବାହାରକୁ ନେଇକି, ହବି ବାହାରେ ଅଛନ୍ତି, ଆଉ ଦେଇଦେବି। ଆଉ ସାଙ୍ଗମାନେ, ଛଡ଼ା ଛଡ଼ି ହେଇଗଲା, ଆଉ ଏବେ ଘରେ ଆମେ ସବୁ ଲଞ୍ଚ କରିବୁ। ଆଉ ସାଙ୍ଗମାନେ, ଆଜିର ଯଦି ଆମର ଛୋଟିଆ ମିନି ବ୍ଲଗଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବାଟା ବିଲକୁଲ ମଧ୍ୟ ଭୁଲିବେନି। ଆଉ ସାଙ୍ଗମାନେ, ଆଜିର ଦିନଟା ଆପଣଙ୍କ ପାଇଁ କେମିତି ମଙ୍ଗଳମୟ ହଉ। ହ୍ୟାପି ବାହୁଡ଼ା ଯାତ୍ରା ଏଗେନ୍। ତ bye bye friends, thank you for watching. ପୁଣି ଆଉ ଥରେ ମିଶିବା ନେକ୍ସଟ ବ୍ଲଗରେ। ବାଇ ବାଇ, ଜୟ ଜଗନ୍ନାଥ ସାଙ୍ଗମାନେ।